ଗ୍ରୀନ୍ କରିଡରରେ କଟକ ଅଶ୍ୱିନୀ କୋଭିଡ ହସ୍ପିଟାଲରୁ କୋଲକାତା ଗଲେ ଭିଜିଲାନ୍ସ ନିର୍ଦ୍ଦେଶକ ଆଇପିଏସ୍ ଦେବାଶିଷ ପାଣିଗ୍ରାହୀ। କୋଭିଡ ସଂକ୍ରମଣ ଯୋଗୁଁ ତାଙ୍କର ଫୁସ୍ଫୁସ୍ ବହୁମାତ୍ରାରେ ନଷ୍ଟ ହୋଇଯାଇଛି। ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଏବେ କଲିକତାର ଏକ ଘରୋଇ ହସ୍ପିଟାଲକୁ ଚିକିତ୍ସା ପାଇଁ ସ୍ଥାନାନ୍ତର କରାଯାଇଛି। ଦେବାଶିଷ ପାଣିଗ୍ରାହୀଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ। କ୍ଲିନିକାଲ ରିପୋର୍ଟ ଅନୁଯାୟୀ ଦେବାଶିଷ ପାଣିଗ୍ରାହୀଙ୍କ ଫୁସ୍ଫୁସ୍ ନଷ୍ଟ ହୋଇଯାଇଛି। ସେ ମଧୁମେହ, ଓବେସିଟି, ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିବାରୁ ସ୍ୱାସ୍ଥ୍ୟ ଅବସ୍ଥା ବେଶୀ ଗୁରୁତର ହୋଇଥିବା କହିଛନ୍ତି ଡାକ୍ତର ମାନସ। ଦେବାଶିଷ ପାଣିଗ୍ରାହୀଙ୍କ ସ୍ଥିତି ଅତି ଗମ୍ଭୀର ହେବାରୁ ତାଙ୍କୁ ହାଇଦ୍ରାବାଦ ନେବା ପାଇଁ ଯୋଜନା କରାଯାଇଥିଲା, କିନ୍ତୁ ଆଜି ତାଙ୍କୁ ଗ୍ରୀନ୍ କରିଡର ମଧ୍ୟରେ କୋଲକାତା ସ୍ଥାନାନ୍ତର କରାଯାଇଛି। କଟକରୁ ଶିଳ୍ପା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।